ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍ ଲର୍ନ ଆଣ୍ଡ ଇମ୍ପ୍ରୁଭମେଣ୍ଟକୁ। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯେଉଁ ନୋଟିଫିକେସନ୍ରେ ଆପଣଙ୍କୁ 233ଟି ପୋଷ୍ଟ ବାହାରିଛି OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଆପଣମାନଙ୍କୁ ଗୋଟେ ସର୍ଟ ନୋଟିଫିକେସନ୍ ମିଳିଥିବ ଡିସେମ୍ବର ମାସରେ। ବର୍ତ୍ତମାନ ସେ ସର୍ଟ ନୋଟିଫିକେସନ୍ ବର୍ତ୍ତମାନ କ୍ଲାରିଫାଏ ହେଇଯାଇଛି, ଆସିଯାଇଛି ଆପଣମାନଙ୍କ ପାଇଁ 233 ପୋଷ୍ଟ। ଆପଣମାନେ ସେଣ୍ଟରର SSC CGL ଜାଣିଥିବେ, ଏଇଟା ହେଉଛି ଓଡ଼ିଶାର SSC CGL। ଏଇ ଏକ୍ଜାମକୁ କଣ୍ଡକ୍ଟ କରିବ ଓଡ଼ିଶା SSC CGL। ଆଉ ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଜଣେଇବି ଯେ କେମିତି ଆପଣ ଆପ୍ଲାଏ କରିବେ, ଆପଣଙ୍କର ପୋଷ୍ଟ କେତେ ଅଛି ଦେଇଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ପୋଷ୍ଟ ଦେଇଛି, ଆଉ କେଉଁ ସିଲାବସ୍ କ'ଣ ରହିବ, କେମିତି ସିଲେକ୍ସନ୍ ପାଇବେ, କ'ଣ କ'ଣ ଏକ୍ଜାମରେ ଆସିବ, ଡିଟେଲ୍ ଆପଣଙ୍କ ପାଇଁ ମୁଁ ଏଥିରେ ଡିସ୍କସନ୍ କରିବି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟର ଆପଣଙ୍କର 12/3/2022ରୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ହେଇକି 11/4/2022 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଭେଲେବଲ୍ ରହିବ। ତ ଆପଣମାନେ ଆଉ ଡେରି କରନ୍ତୁନି, ଯଥାଶୀଘ୍ର ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣ ଲେଟ୍ରେ ଆପ୍ଲାଏ କଲେ ସର୍ଭର ଡାଉନ୍ ହେବ, ଜଙ୍କ ହେବ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଅନଲାଇନ୍ ଫର୍ମ ଭରିବାର ଲାଷ୍ଟ ଡେଟ୍ 22/4/2022କୁ ରହିଛି। ଆପଣମାନେ ଏତେ ଡେରି ପର୍ଯ୍ୟନ୍ତ ୱେଟ୍ ନ କରିକି ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ବାହାରିଛି, ରିଜର୍ଭେସନ୍ କେତେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ପୋଷ୍ଟ ରହୁଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି। ଆପଣଙ୍କର ଏଠି ରହୁଛି Inspector of Cooperative Society, coordinator, sorry, Auditor of the Cooperative Society, Auditor and Inspector of Textile। ଆପଣଙ୍କର ଫାଷ୍ଟ ଅଛି Inspector of the Cooperative Society। Inspector of Cooperative ସୋସାଇଟିର ଅଫିସର କ'ଣ ରହିବ ନା ରହିବ Registrations of the Cooperative Society Odisha, ଯେଉଁଥିରେ ଆପଣଙ୍କର SC post ରହିଛି। ଏସ୍ସିର ପୋଷ୍ଟ ରହିଛି 19ଟା, ଯେଉଁଥିରେ ଆପଣଙ୍କର ଓମେନ୍ ପାଇଁ ରିଜର୍ଭେସନ୍ ରହୁଛି 6ଟା ପୋଷ୍ଟ, ଏସ୍ଟିଙ୍କ ପାଇଁ ରହିଛି 29, ST category ପାଇଁ ରହିଛି 29, ଯେଉଁଥିରେ ଆପଣଙ୍କର ଓମେନ୍ ପାଇଁ ରିଜର୍ଭେସନ୍ ଅଛି 10ଟା ପୋଷ୍ଟ। SEBC 24 ଅଛି, ଓମେନ୍ ରିଜର୍ଭେସନ୍ 8 ଅଛି। ଅନରିଜର୍ଭ ପାଇଁ ଆପଣଙ୍କର ଏଠି 25 ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ ମାନଙ୍କ ରିଜର୍ଭେସନ୍ 8 ରହୁଛି। ତ ଟୋଟାଲ୍ ଉପରେ ଆପଣଙ୍କର ପୋଷ୍ଟ ରହୁଛି କେତେ ନା 233ଟା। 233ଟାରୁ ଆପଣଙ୍କର 80 ରହୁଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ତା ସହିତ ଆପଣମାନଙ୍କର ଏଠି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ first Inspector of Cooperative Society ପାଇଁ ପାଞ୍ଚଟା ପୋଷ୍ଟ ରହୁଛି ଟୋଟାଲ୍। ତା ଦେହରେ ଆପଣଙ୍କର ଦୁଇଟା ରହୁଛି ରିଜର୍ଭେସନ୍। ତା ସହିତ Auditor of the Cooperative Society, ସେଥିରେ ମଧ୍ୟ ଆପଣଙ୍କର ପୋଷ୍ଟ ରହୁଛି ଟୋଟାଲ୍ ଛଅଟା, ଦୁଇଟା ରହୁଛି ଓମେନ୍ ପାଇଁ ରିଜର୍ଭେସନ୍। ଆଉ ଅଡ଼ିଟର ଦୁଇଟା ପାଇଁ ଯେଉଁଟାକି ହେଉଛନ୍ତି, ସେଥିପାଇଁ ଆପଣଙ୍କର ନିଲ୍ ନାହିଁ, ଟୋଟାଲି ଭ୍ୟାକେନ୍ସି ତାଙ୍କ ପାଇଁ ନାହିଁ। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହୁଛି ଆପଣଙ୍କର କ'ଣ ନା ସୁଇଟେବିଲିଟି ଅଫ୍ the PWD। ତ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ସୁଇଟେବିଲିଟି ଏଠି ଲେଖିଦେଇଛି, ଯେଉଁଟାକି ଆପଣମାନେ ନିହାତି ପଢ଼ିକି ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବତାଉଛି ଆପଣମାନଙ୍କର ସାଲେରୀ କେତେ ରହିବ। ସାଲେରୀ ଆପଣମାନଙ୍କର କେତେ ରହିବ ଦେଖନ୍ତୁ ଏଠି ସାଙ୍ଗମାନେ, ସାଲେରୀଟା ଆପଣଙ୍କର ଏଠି ରହିବ 25,300 ପର୍ ମନ୍ଥ, 25,300 ପର୍ ମନ୍ଥ, ଯେଉଁଟାକି SSC ତରଫରୁ ଫାଇନାଲ୍ କରାଯାଇଛି। 25,300 ଟଙ୍କା ଆପଣଙ୍କର ସାଲେରୀ ରହିବ। ଆଉ ଆପଣ ଯଦି ସିଲେକ୍ସନ୍ ପାଉଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆପ୍ଲାଏ କରିବାର? 21 ଇୟର୍ରୁ 38 ଇୟର୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଏଜ୍ ଆଜ୍ ଅନ୍ ଆପଣଙ୍କର କେତେ ହେଇଥିବ ନା 1 ଜାନୁଆରୀ 2021। 1 ଜାନୁଆରୀ 2021 ଭିତରେ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ହେଇଥିବା ନିହାତି ଦରକାର, ତେବେ ଯାଇକି ଆପଣ ଆପ୍ଲାଏ କରିବାର କାପାବଲ୍ ହେଇପାରିବେ। ତ ସାଙ୍ଗମାନେ, ଆଉ ଆପଣ ଡେରି କରନ୍ତୁ ନାହିଁ, ଫଟାଫଟ ଆପ୍ଲାଏ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ସିଲେକ୍ସନ୍ ପ୍ରୋସିଜରକୁ ଯିବା। ଆମେ ଏକ୍ଜାମିନେସନ୍ରେ କ'ଣ କ'ଣ ଏକ୍ଜାମିନେସନ୍ ହେବ, କେତେ ଟେଷ୍ଟ ହେବ, କେଉଁଥିରୁ କେତେ ମାର୍କ ପଡ଼ିବ, ଚାଲନ୍ତୁ ଆମେ ସେଇଟା ଦେଖିବା। ତ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣଙ୍କର ରହୁଛି SC, ST, PWD କାଟାଗୋରୀଙ୍କ ପାଇଁ ଫ୍ରି ରହୁଛି ଏବଂ ଆପଣମାନଙ୍କର ଅଦର କାଟାଗୋରୀଙ୍କ ପାଇଁ 200 ଟଙ୍କା ରହୁଛି। ଆଉ 200 ଟଙ୍କା ପାଇଁ ଆପଣ କେଉଁ ମୋଡ଼ରେ କରିବେ? ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ, ଡେବିଟ୍ କାର୍ଡ଼ରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପଣ କରିପାରିବେ। ଓନ୍ଲି ଅନଲାଇନ୍ ଥ୍ରୁରେ ଆପଣମାନେ କରିବେ। ତେଣୁକରି ଆପଣ ଯଦି ଲାଷ୍ଟକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସର୍ଭର ଡାଉନ୍ ହେବ, ଆପ୍ଲିକେସନ୍ ଠିକ୍ସେ ହେଇପାରିବ। ଯଥାଶୀଘ୍ର ଆପଣ ଆପ୍ଲିକେସନ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଯିବା ଆମର ସାଙ୍ଗମାନେ, ଏଠି ଦେଖନ୍ତୁ।
ଏଠି ଆପଣମାନଙ୍କ ପାଇଁ stage 1 only one CBT exam ହେବ। କେବଳ ୱାନ୍ CBT exam ଆପଣମାନଙ୍କ ପାଇଁ କରାଯିବ। ୱାନ୍ CBT ଏକ୍ଜାମ୍ରୁ ହିଁ ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଯେଉଁ CBT ଏକ୍ଜାମ୍ରେ ଦୁଇଟା ପେପର୍ ଆସିବ, paper 1 and paper 2। ଦେଖନ୍ତୁ, ଏଠି ପେପର୍ 1, ପେପର୍ 2 ଦୁଇଟା ଏକ୍ଜାମ୍ ଆସିବ। ମ୍ୟାଥମେଟିକ୍ସ ରିଜନିଂ ଆସୁଛି ଆପଣଙ୍କର ପେପର୍ 1ରେ, ଯେଉଁଟା 1.5 hour, total mark ପଡ଼ିବ 100 ମାର୍କ, 100 ଆପଣ 100 ଆଣିବେ। ପେପର୍ 2 ରହୁଛି, ଯେଉଁ ପେପର୍ 2ରେ ଆପଣ ଓଡ଼ିଆ ପାଇବେ, ଇଂଲିଶ ପାଇବେ, GK ପାଇବେ ଏବଂ କମ୍ପ୍ୟୁଟର ଆୱାରନେସ୍ ମଧ୍ୟ ଆପଣଙ୍କର ରହୁଛି। ଏଇଟା ରହିବ 1 ଆୱାରର ଏକ୍ଜାମ୍ ରହିବ, ଆଉ ଯାହାର ଫୁଲ୍ ମାର୍କସ୍ ହେଉଛି 100। ଟୋଟାଲ୍ 100 100 ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଓନ୍ଲି ୱାନ୍ CBT test ହେବ। ତେଣୁକରି ସାଙ୍ଗମାନେ, ଆପଣମାନେ ଡେରି କରନ୍ତୁ ନାହିଁ, ଆପଣ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣ ଗୋଟିଏ ଏକ୍ଜାମ୍ସକୁ କ୍ଲିୟର କରିକି ଆପଣ ସିଲେକ୍ସନ୍ ପାଇପାରିବେ। ତାପରେ ପରେ ଆପଣଙ୍କର ଷ୍ଟେଜ୍ 2 ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ ମଧ୍ୟ ଏଠି SSC normalisation ମଧ୍ୟ ମେନସନ୍ କରିଛି, ଦରକାର ପଡ଼ିଲେ ସେଇଟା ବି ସେ କରିପାରିବ। ଏବେ ଚାଲନ୍ତୁ ଆମେ ସିଲାବସ୍ ଦେଖିବା, କ'ଣ କ'ଣ ସବୁ ସିଲାବସ୍ ଅଛି, କେଉଁ ଚାପ୍ଟର ଆପଣମାନଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆସିଗଲା କେଉଁଥିରୁ କେତେ ମାର୍କର ପଡ଼ିବ। ଆପଣମାନଙ୍କୁ ମୁଁ ଏବେ କହିଲି ଯେ stage 1, paper 1, paper 2 ଦୁଇଟା ହିସାବରେ ଆପଣଙ୍କର ଏକ୍ଜାମ୍ କରାଯିବ। ତ ପେପର୍ 1ରେ ଆପଣମାନଙ୍କର କ'ଣ ରହୁଛି ନା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ କ'ଣ ଟପିକ୍ ପଡ଼ିବ ଆପଣମାନେ ଜାଣିଛନ୍ତି। ଆପଣଙ୍କର percentage, decimal, fraction, average, simple interest, compound interest, rate and tax, insurance, profit, loss, discount, mixture, partnership problem, time and work, time and distance, ratio, proportion, statistics, probability। ଆପଣଙ୍କର ସବୁ ଟାଇପ୍ର ମ୍ୟାଥ୍ ପଡ଼ୁଛି। ତା ସହିତ ରିଜନିଂ କ'ଣ ପଡ଼ିବ? ଆଲଫାବେଟିକାଲ ସିରିଜ୍ ପଡ଼ୁଛି, ବ୍ଲଡ଼ ରିଲେସନ୍ ପଡ଼ୁଛି, ଡାଟା ସଫିସିଏନ୍ସି ପଡ଼ୁଛି, ଡିସିସନ୍ ମେକିଂ ପଡ଼ୁଛି, puzzle, sitting arrangement, statement conclusion, statement assumption, syllogism, coding, decoding, other, ଆପଣଙ୍କର ସବୁକିଛି ପଡ଼ିଯାଉଛି। ତାପରେ ପରେ ଆପଣଙ୍କର ରହୁଛି ପେପର୍ 2। ପେପର୍ 2ରେ ଆପଣଙ୍କର କଣ୍ଡକ୍ଟ କରୁଛି Odia, English, computer awareness and GK, ଯେଉଁଥିରେ ଆପଣମାନଙ୍କର ଓଡ଼ିଆ ପଡ଼ିବ 20 ମାର୍କର, ଯେଉଁଥିରେ ଆପଣଙ୍କର କ'ଣ ରହିବ ନା ଆଫର୍ମେଟିଭ୍ ରହିବ, ନେଗେଟିଭ୍ ରହିବ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିବ। ତାପରେ ଆପଣଙ୍କର ସନ୍ଧି ରହୁଛି, ସମାସ ରହୁଛି, ବିପରୀତ ଶବ୍ଦ, ପ୍ରତିଶବ୍ଦ ବି ଆପଣଙ୍କର ରହୁଛି, ଭ୍ରମ ସଂଶୋଧନ ଆପଣଙ୍କର ରହୁଛି, ୱାର୍ଡ଼ର ଭ୍ରମ ସଂଶୋଧନ ରହୁଛି, ଆଇଡ଼ିୟମ୍ ଫ୍ରେଜେସ୍ ବି ଓଡ଼ିଆର ରହୁଛି। ତାପରେ ଆପଣଙ୍କର କୃଦନ୍ତ, ତଦ୍ଧିତ ରହୁଛି, ପଞ୍ଚୁଏସନ୍ ମାର୍କସ୍ ଯେଉଁଟା ଆମର କମା, ବିନ୍ଦୁ, ବିସର୍ଗ, ସେସବୁ ଉପରେ ବି କୋଶ୍ଚିନ୍ ଆସିବ। ତା ପରବର୍ତ୍ତୀ ଇଂଲିଶ। ଇଂଲିଶ ସେପ୍ ଆପଣଙ୍କର verb, tense, modal, activity, passive voice, subject verb agreement ରହୁଛି, ନନ୍ ଫାଇନାଇଟ୍ ଭର୍ବସ୍ ରହୁଛି, phrases, clauses, direct, indirect speech। ତାପରେ ହେଉଛି ଆପଣଙ୍କର determinants, pronouns, proper nouns, articles, preposition, ଏସବୁ ଆପଣମାନଙ୍କର ରହୁଛି। ନେକ୍ସଟ ଯିବା ଆପଣ ଜେନେରାଲ ନଲେଜ। ଜେନେରାଲ ନଲେଜ ଆପଣମାନଙ୍କର ଆସିବ 40 ମାର୍କର ଜେନେରାଲ ନଲେଜ ପଡ଼ୁଛି। 40 ମାର୍କ ଜେନେରାଲ ନଲେଜ ପଡ଼ୁଛି, ଯେଉଁଥିରେ ଆପଣମାନଙ୍କର କ'ଣ ରହୁଛି? ସାଇନ୍ସ ରହୁଛି, ଜେନେରାଲ ସାଇନ୍ସ ରହିବ, ହିଷ୍ଟ୍ରି, ଜୋଗ୍ରାଫି ଅଫ୍ ଇଣ୍ଡିଆ ରହିବ, ସ୍ପେଶିଆଲ ରେଫରେନ୍ସ ଅଫ୍ ଓଡ଼ିଶା ବି ରହୁଛି, ଇଣ୍ଡିଆନ୍ ପଲିଟି ବି ରହୁଛି, ଗଭର୍ଣ୍ଣାନ୍ସ, ଇକୋନୋମି ରହୁଛି, ଏନଭାରମେଣ୍ଟ ରହୁଛି, ଇଣ୍ଡିଆନ୍ ଇକୋନୋମି ରହୁଛି, ବଜେଟ୍ର ବି ରହୁଛି। ବଜେଟଟାକୁ ଧ୍ୟାନ ଦେଇକି ଆପଣମାନେ ଦେଖିବେ। ବ୍ୟାଙ୍କିଙ୍ଗ ଆୱାରନେସ୍ ବି ଆପଣଙ୍କର ଆଦେହରେ ଆସିବ, ଇଣ୍ଡିଆନ୍ ସୋସାଇଟି ଆସିବ, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ସ୍ପୋର୍ଟସ୍ ଆଚିଭମେଣ୍ଟ, ତ ସବୁ ହିସାବରେ ଆପଣଙ୍କର ହୋଲି ରହୁଛି। ଏବଂ ତା ସହିତ ଆପଣମାନେ ଇମ୍ପୋର୍ଟାନ୍ସ ଦେବେ କମ୍ପ୍ୟୁଟର ଆୱାରନେସ୍ ଉପରେ। କମ୍ପ୍ୟୁଟର ଆୱାରନେସ୍ ଉପରୁ ବି ଆପଣଙ୍କର 20 ମାର୍କର କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଯେଉଁଥିରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହୁଛି, ବେସିକ୍ ଅପରେଟିଂ ସିଷ୍ଟମ୍ ରହୁଛି, it's function ରହୁଛି, ହାର୍ଡ଼ୱେର୍ ସଫ୍ଟୱେର୍ ରହୁଛି, କମ୍ପ୍ୟୁଟର ଲାଙ୍ଗୁଏଜ୍ ରହୁଛି, networking, word, Excel, power point ସବୁକିଛି ରହୁଛି। ତାପରେ ML, computer ଆବ୍ରେଭିଏସନ୍, ଯେଉଁଠି ସର୍ଟ ଫର୍ମ ସବୁ ଆମର କମ୍ପ୍ୟୁଟର ଆପଣଙ୍କର ଅଛି, କେଉଁ କେଉଁ କି ମାରିଲେ ସର୍ଟ ଫର୍ମରେ ଆପଣଙ୍କର ପେଜ୍ ଓପନ୍ ହେବ, ସେସବୁ ବି ରହୁଛି। ତ ଷ୍ଟେଜ୍ 2 ଆପଣମାନଙ୍କ ପାଇଁ ରହିଲା କ'ଣ ନା ଷ୍ଟେଜ୍ 2 ଆପଣମାନଙ୍କ ପାଇଁ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍। ତ ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣ ସିଲେକ୍ସନ୍ ପାଇଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 233 ପୋଷ୍ଟ ଗ୍ରୁପ୍ ବି SSC CGL ବାହାରି ଯାଇଛି। ଆପଣ ଡେରି ନକରି ସିଧାସଳଖ ଆପ୍ଲାଏ କରନ୍ତୁ। ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ମୁଁ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମ୍ୟାଥମେଟିକ୍ସର, ଜିକେର, କମ୍ପ୍ୟୁଟରର ଆଉ ହିଷ୍ଟ୍ରି, ଜୋଗ୍ରାଫିର ସବୁ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିବି, ୱିଥ୍ କନସେପ୍ଟ ସହିତ ମୁଁ ସଲ୍ଭ କରିବି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you.